ଆସ ପିଲାମାନେ, ଆଜି ଆମେ ତୁମର ଭାଗକ୍ରିୟାର ଭାଜ୍ୟ, ଭାଜକ, ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟର ଚାରୋଟି ପ୍ରଶ୍ନ ଏବଂ ଚାରୋଟି ଟ୍ରିକ୍ ଏଠାରେ ଆଲୋଚନା କରିବା। ଯଦି ତୁମମାନଙ୍କୁ ଏଇ ଟପିକଟି ଭଲ ଲାଗିବ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଯଦି ତୁମେମାନେ ଷ୍ଟଡି ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ଆଗ ସବସ୍କ୍ରାଇବ୍ କରିନେବ, ଯାହାଦ୍ୱାରା ଆଗକୁ ଏଇଭଳି ନୂଆ ନୂଆ ଯାହା ବି ଟପିକ୍ ଅପଲୋଡ଼ ହେବ, ତାହା ତୁମେ ପ୍ରଥମେ ପାଇପାରିବ। ଫାଷ୍ଟ ଆମେ ଜାଣିବା ଭାଜ୍ୟ କ'ଣ, ଭାଜକ କ'ଣ, ଭାଗଫଳ କ'ଣ, ଭାଗଶେଷ କ'ଣ। ଦେଖ, ଭାଜ୍ୟ କାହାକୁ କହିବା ନା, ଭାଜ୍ୟ କହିଲେ ଭାଗକ୍ରିୟାରେ ଯାହାକୁ ଭାଗ କରାଯାଏ ସେଇଟା ହେଲା ଭାଜ୍ୟ। ଭାଜକ ନା, ଭାଗକ୍ରିୟା ପ୍ରଣାଳୀରେ ଯାହା ଦ୍ୱାରା ଭାଗ କରାଯାଏ ବା ଯାହା ଦ୍ୱାରା ଭାଗ, ଯାହା ସାହାଯ୍ୟରେ ଭାଗ କରାଯାଏ, ସେଟା ହେଲା ଭାଜକ। ଭାଗଫଳ କ'ଣ ନା, ଭାଜ୍ୟକୁ ଭାଜକ ଦ୍ୱାରା ଭାଗ କଲେ ଯାହା ପଡ଼େ ସେଇଟାକୁ, ଯାହା ପଡ଼େ ସେଇଟାକୁ କୁହନ୍ତି ଭାଗଫଳ। ଭାଗଶେଷ କ'ଣ ନା, ଭାଗଶେଷ ହେଲା ଭାଗକ୍ରିୟା ପ୍ରଣାଳୀରେ ଭାଜ୍ୟକୁ ଭାଜକ ଦ୍ୱାରା ଭାଗ କଲେ ଭାଗଫଳ ପଡ଼ିସାରିଲା ପରେ ଶେଷରେ ଯାହା ବଳେ, ସେଇ ବଳକାଟାକୁ କହନ୍ତି ଭାଗଶେଷ। ଏବେ ଆସ ଏଇ ଭାଜ୍ୟ, ଭାଜକ ଓ ଭାଗଫଳ ନିର୍ଣ୍ଣୟ କରିବାର ଚାରୋଟି ପ୍ରଶ୍ନ ଏବଂ ଚାରୋଟି ଟ୍ରିକ୍ ସମସ୍ତ ପ୍ରଶ୍ନ ସମାଧାନ କରିବାରେ ସହଜ କରିଦେବ। ତେବେ ଆସ କ୍ୱେଶ୍ଚିନ୍ ନମ୍ବର 1 ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 1 କ'ଣ ହେଲା ନା, ଗୋଟିଏ ଭାଗକ୍ରିୟାରେ ଭାଜକ 9, ଭାଗଫଳ 15 ଓ ଭାଗଶେଷ 7 ହେଲେ ସେଇ ଭାଗକ୍ରିୟାର ଭାଜ୍ୟ କେତେ? ଦେଖ, ତାହେଲେ ପ୍ରଥମେ ଆମେ ପିଲାମାନେ କ'ଣ କରିବା ନା, ଦତ୍ତ। ଦତ୍ତ ମାନେ କ'ଣ ନା, କୋଶ୍ଚିନ୍ରେ ଯାହା ଦେଇଥିବ ସେଇଟା ଫାଷ୍ଟ ଲେଖିବା ବା ପ୍ରଥମେ ଲେଖିବା। କୋଶ୍ଚିନ୍ ଆମକୁ କ'ଣ ଦେଇଛି ନା, ପ୍ରଥମେ ଦେଇଛି ଭାଗକ୍ରିୟାର ଭାଜକ 9, ଭାଗଫଳ 15, ଭାଗଶେଷ 7। ଏଇଟା ଆମକୁ ଦତ୍ତ ବା କୋଶ୍ଚିନ୍ରେ ପ୍ରଶ୍ନରେ ଦେଇଛି। ଏବେ ପଚାରିଛି କ'ଣ ନା ଭାଜ୍ୟ କେତେ। ଦେଖ ପିଲାମାନେ, ଭାଗକ୍ରିୟାର ଭାଜ୍ୟ ନିର୍ଣ୍ଣୟ କରିବାର ସୂତ୍ର କ'ଣ ନା, ଭାଜ୍ୟ ନିର୍ଣ୍ଣୟ କରିବାର ସୂତ୍ର ହେଲା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଦେଖ, ଭାଜ୍ୟର ସୂତ୍ର ହେଲା କ'ଣ ନା, ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତେବେ ଭାଜକ କେତେ ନା, ଭାଜକ ହେଲା 9 ଗୁଣନ ଭାଗଫଳ କେତେ 15 ମିଶାଣ ଭାଗଶେଷ ହେଲା କେତେ 7। 15 9 କେତେ ନା 135 ଗୁଣନ ସରି ମିଶାଣ 7। 135 7 ମିଶିଲେ କେତେ ହେଲା ନା 142। ତ ଅତଏବ ଭାଗକ୍ରିୟାର ଭାଜ୍ୟ କେତେ ହେବ ନା 142 ହେବ। ଏବେ ଦେଖ, ଏଠି ଆମକୁ ଭାଜକ, ଭାଗଫଳ, ଭାଗଶେଷ ଦେଇ ଭାଜ୍ୟ ପଚାରିଲା। ଯଦି ମନେକର ଆମକୁ ଭାଜକ ପଚାରିବ, ଭାଜ୍ୟ ଦେଇଥିବ, ଭାଗଫଳ ଦେଇଥିବ, ଭାଗଶେଷ ଦେଇଥିବ, ତେବେ ଭାଜକ ପଚାରିବ, ତେବେ ତାର କିପରି ସମାଧାନ କରିବା ଆମେ କ୍ୱେଶ୍ଚିନ୍ ନମ୍ବର 2ରେ ଆଲୋଚନା କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 2 କ'ଣ ଦେଲା ନା, ଗୋଟିଏ ଭାଗକ୍ରିୟାର ଭାଜ୍ୟ 129, ଭାଗଫଳ 15, ଭାଗଶେଷ 9 ହେଲେ ଭାଜକ କେତେ? ଦେଖ, ପ୍ରଥମରୁ ମୁଁ କହିଛି ଆମକୁ ଦତ୍ତ ଯାହା ଦେଇଥିବ ଆମେ ସେଇଟା ପ୍ରଥମେ ଲେଖିବା। ତାହେଲେ ଦତ୍ତ ଏଠି କ'ଣ ଦେଇଛି ନା, ଭାଗକ୍ରିୟାର ଭାଜ୍ୟ 129, ଭାଗଫଳ 15, ଭାଗଶେଷ 9। ତ ଏଠି ଆମକୁ ପ୍ରଶ୍ନ ପଚାରିଛି କ'ଣ ନା ଭାଜକ କେତେ। ଦେଖ କ'ଣ ଦେଲା ନା, ଭାଜ୍ୟ ଦେଲା 129, ଭାଗଫଳ ଦେଲା 15, ଭାଗଶେଷ ଦେଲା 9। ତାହେଲେ ଆମକୁ ଏଠି ପ୍ରଶ୍ନ ପଚାରିଛି କ'ଣ ନା ଭାଗକ୍ରିୟାର ଭାଜକ। ମନେ ରଖ ପିଲାମାନେ, ଭାଜକ ବାହାରିବା ସୂତ୍ର କଣ ନା ଭାଜକ ନିର୍ଣ୍ଣୟ କରିବା ସୂତ୍ର ହେଲା ଭାଜ୍ୟ ମାଇନସ ବା ଫେଡ଼ାଣ ଭାଗଶେଷ ହରଣ ଭାଗଫଳ। ଦେଖ, ଭାଜ୍ୟ ହେଲା କେତେ ନା 129 ମାଇନସ ଭାଗଶେଷ ହେଲା କେତେ 9 ହରଣ ଭାଗଫଳ ହେଲା 15। 129 9 ଗଲେ କେତେ ନା 120 ହରଣ 15। 120କୁ 15 ଦ୍ୱାରା ଭାଗ କଲେ କେତେ ହେବ ନା 15 ଅଷ୍ଟା 120, ଅର୍ଥାତ୍ ଭାଜକ କେତେ ହେଲା? ଦେଖ, ଏବେ ଆମେ ଭାଜକ, ପ୍ରଥମ ପ୍ରଶ୍ନରେ ଭାଜ୍ୟ, ଦ୍ୱିତୀୟ ପ୍ରଶ୍ନରେ ଭାଜକ। ଏବେ କ୍ୱେଶ୍ଚିନ୍ ନମ୍ବର 3ରେ ଆମେ ଭାଗଫଳ କିପରି ନିର୍ଣ୍ଣୟ କରିବା ତା ବିଷୟରେ ଆଲୋଚନା କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 3 କଣ ଦେଲା? ଗୋଟିଏ ଭାଗକ୍ରିୟାର ଭାଜ୍ୟ 87, ଭାଜକ 14, ଭାଗଶେଷ 3 ହେଲେ ଭାଗଫଳ କେତେ? ଦେଖ, ମୁଁ ପ୍ରଥମରୁ କହିଛି, ଆମେ ଫାଷ୍ଟ କଣ କରିବା ନା ଯାହା ଦତ୍ତ ଦେଇଛି, ଦତ୍ତ ଆମକୁ କଣ ଦେଇଛି? ଭାଜ୍ୟ 87, ଭାଜକ 14, ଭାଗଶେଷ 3। ପ୍ରଶ୍ନ କଣ ପଚାରିଛି ନା ଭାଗଫଳ କେତେ? ଦେଖ, ତାହେଲେ ଭାଗଫଳ କେମିତି ବାହାରିବ? ଦେଖ ନା, ଭାଗଫଳ ବାହାରିବାର ଟ୍ରିକ୍ ହେଲା କଣ? ଭାଜ୍ୟ ମାଇନସ ଭାଗଶେଷ ଡିଭାଇଡେଡ ବା ହରଣ। ଦେଖ ନା, ଭାଗଫଳ ନିର୍ଣ୍ଣୟ କରିବା ସୂତ୍ର ହେଲା କଣ ନା ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଜକ। ଏବେ ଦେଖ ନା, ଭାଜ୍ୟ କେତେ ନା ଭାଜ୍ୟ ହେଲା 87, ଫେଡ଼ାଣ ଭାଗଶେଷ ହେଲା କେତେ ନା 3, ହରଣ ଭାଜକ ହେଲା 14। 87ରୁ 3 ଗଲେ 84, ହରଣ 14। ଦେଖ, 14କୁ 84କୁ 14 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? 14 ଷୋହଳ 84। ଭାଜ୍ୟ 87, ଭାଜକ 14, ଭାଗଶେଷ 3 ହେଲେ ସେଇ ଭାଗକ୍ରିୟାରେ ଭାଗଫଳ କେତେ ହେବ ନା 6 ହବ। ଦେଖ, ଏଇଭଳି ଯଦି ଭାଗଫଳ ପଚାରିବ, ଆମେ ସମସ୍ତ ପ୍ରଶ୍ନକୁ ଏଇ ଟ୍ରିକ୍ ଦ୍ୱାରା କଣ କରିବା ନା ସମାଧାନ କରିପାରିବା। ଏବେ ଦେଖ, ଭାଗଶେଷ କିପରି ନିର୍ଣ୍ଣୟ କରିବା, ତାର ଟ୍ରିକ୍ଟା କଣ ଆମେ ଏଠି ଆଲୋଚନା କରିବା। ଏବେ ଦେଖ, ଭାଗଶେଷ କିପରି ନିର୍ଣ୍ଣୟ କରିବା। ପ୍ରଥମରୁ ମୁଁ କହିଛି, ଯାହା ଦତ୍ତ ଅଛି ଆମେ ଦେବେ ଲେଖିବା। ଭାଗକ୍ରିୟାରେ ଭାଜ୍ୟ 107, ଭାଗଫଳ 8, ଭାଜକ 13 ହେଲେ ଭାଗଶେଷ କେତେ? ଦତ୍ତ କଣ ଦେଇଛି? ଭାଜ୍ୟ 107, ଭାଜକ 13, ଭାଗଫଳ 8। ପ୍ରଶ୍ନ ପଚାରିଛି କଣ ନା ଏଇ ଭାଗକ୍ରିୟାର ଭାଗଶେଷ କେତେ? ଦେଖ, ଭାଗଶେଷ ନିର୍ଣ୍ଣୟ କରିବାର ଟ୍ରିକଟା ହେଲା କଣ ନା ଭାଗଶେଷ ନିର୍ଣ୍ଣୟ କରିବାର ଟ୍ରିକ୍ ହେଲା କଣ? ଭାଜ୍ୟ ମାଇନସ ଭାଜକ। ନା ଭାଗଶେଷ ନିର୍ଣ୍ଣୟ କରିବାର ଟ୍ରିକ୍ ହେଲା ଭାଜ୍ୟ ମାଇନସ ଭାଜକ ଗୁଣନ ଭାଗଫଳ। ଏବେ ଦେଖ, ଭାଜ୍ୟ କେତେ ନା ଭାଜ୍ୟ ହେଲା 107 ମାଇନସ ଭାଜକ କେତେ 13 ଗୁଣନ ଭାଗଫଳ କେତେ ନା 8 ଇକ୍ୱାଲ ଟୁ 107 ମାଇନସ 13 ଅଷ୍ଟା 104। 107ରୁ 104 ଗଲେ କେତେ ନା 3। ଏବେ ଦେଖ, ଏଇ ଭାଗକ୍ରିୟାରେ ଭାଗଶେଷ ହେଲା କଣ ନା 3। ତେବେ ପିଲାମାନେ, ତୁମର ଏଇ ଚାରୋଟି ଟ୍ରିକ୍, ଭାଜ୍ୟ, ଭାଜକ, ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କରିବାର ଏଇ ଚାରୋଟି ଟ୍ରିକ୍କୁ ବ୍ୟବହାର କରି ତୁମେ ପରୀକ୍ଷାରେ ଆସୁଥିବା ଯେକୌଣସି ପ୍ରଶ୍ନକୁ ମଧ୍ୟ ସମାଧାନ କରିପାରିବ।